ଆଜି ପୋଖରାନରେ ଶକ୍ତି ଦେଖାଇବ ଭାରତ। ତିନି ସେନାର ସ୍ବଦେଶୀ ଯୁଦ୍ଧାସ୍ତ୍ରକୁ ନେଇ ପ୍ରଦର୍ଶିତ ହେବ ଭାରତ ଶକ୍ତି ସମରାଭ୍ୟାସ। ଏହାକୁ ଦେଖିବାକୁ ରାଜସ୍ଥାନର ପୋଖରାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ଚିତ୍ତାକର୍ଷକ ଝଲକ। ଟ୍ୟାଙ୍କ, ତୋପ, ଡ୍ରୋନ୍, ରୋବୋଟ, ହେଲିକପ୍ଟର ଓ ଫାଇଟର ଜେଟ୍ ଆଦି ଏଠାରେ ପ୍ରଦର୍ଶିତ ହେବ। ଅପରାହ୍ନ 2ଟାରେ ଏହି ସମରାଭ୍ୟାସ ହେବାକୁ ଥିବାବେଳେ ପ୍ରାୟ 50 ମିନିଟ୍ ଧରି ଉପସ୍ଥିତ ରହିବେ ମୋଦି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କମୋଡର ରଥ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଦେଶ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେତେବେଳେ ପୋଖରାନରେ ଆଜି ଶକ୍ତି ପ୍ରଦର୍ଶନ କରିବ, ସେ ପୁଣି ସ୍ୱଦେଶୀ ଯୁଦ୍ଧାସ୍ତ୍ର ଯୋଉ ରହିଛି ସେ ଯୁଦ୍ଧାସ୍ତ୍ରର ଶକ୍ତି ପ୍ରଦର୍ଶନ ଭାରତ କରିବ ଏବଂ ବିଶେଷ କରିକି ଆପଣଙ୍କ ପାଇଁ ଇଏ ଦିନର ମହତ୍ୱ ଏବଂ ଗୁରୁତ୍ୱ ବେଶ ଅଧିକ ଥିବ। କମୋଡର ରଥ,
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଆପଣ ଯୋଉ କହିଲେ ଏଇଟା ଗୋଟେ ଗର୍ବର ବିଷୟ, ମୁଁ ଗର୍ବ କଥା ଜାଣିନି, ଏଇଟା ଗୋଟେ ମୁଁ କହିବି ବଡ ନେସେସରୀ ଏକ୍ସରସାଇଜ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଆଗ ବୁଝିବା ଦରକାର ଆମର ଏ ସୁରକ୍ଷା ବାହିନୀ ଏତେ ଦରକାର କାହିଁକି। କାରଣ ଯଦି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ପଢିଛନ୍ତି, ଦେଶର ସମୃଦ୍ଧି ଆଣିବାକୁ ହେଲେ ପିସ୍ ଦରକାର। ପିସ୍ ଯଦି ଦରକାର ତାହେଲେ ଆମକୁ ଏନସିଓର କରିବାକୁ ପଡିବ ଯେ ଆମ ବର୍ଡର ସବୁ ସେଫ୍ ଅଛି, ଆକ୍ରାନ୍ତକାରୀଙ୍କଠୁ ସେଫ୍ ଅଛି। ଆମେ ଯୋଉ ଏଷ୍ଟିମେଟ କରୁଛୁ, ଆଗରୁ ପାକିସ୍ତାନୀ ଆମର ପ୍ରାଇମେରୀ ପ୍ରଥମ ଶତ୍ରୁ ଥିଲା। ଗଲା 2 ଡିକେଡରେ, 20 ବର୍ଷରେ ଆମେ ଷ୍ଟ୍ରାଟେଜିକାଲି ତାକୁ ରିଥିଙ୍କ କରିକିରି ଆମେ ରିଏଲାଇଜ କରୁଛୁ ଯେ ଚାଇନା, ଆଗରୁ ଯିଏ ଚୁପ୍ ଥିଲେ, ତାଙ୍କର ଇଣ୍ଟେନସନ କହୁନଥିଲେ, ଆମର ପ୍ରଥମ ସବୁଠୁ ବଳଶାଳୀ ଶତ୍ରୁ। ଆଜିକା ତାରିଖରେ ଦେଖିଲେ ସେ ଆମଠୁ 3-4 ଗୁଣା ଇକୋନୋମି ଷ୍ଟ୍ରେଙ୍ଗଥ କୁହନ୍ତୁ କି ମିଲିଟାରୀ ଷ୍ଟ୍ରେଙ୍ଗଥ କୁହନ୍ତୁ, ସବୁଥିରେ ଆଗରେ ଅଛନ୍ତି। ସେଇଥିଲାଗି ଆମକୁ ଜାଗତିଆର ହେଇକିରି ଆମର ଫୋକସ ଏଇନେ ଆମେ ଚେଞ୍ଜ କରିଛୁ। ଏସବୁ ପାଇଁ ଆମର ସବୁବେଳେ ନିଜେ ଇଭାଲୁଏଟ କରିବା ଦରକାର ଯେ ଆମ ନିଜର ତିନିଟା ଯାକ ଫୋର୍ସର ସାମର୍ଥ୍ୟ କେତେ, କ୍ୟାପାବିଲିଟି କେତେ, ପ୍ରିପେୟାରନେସ୍ କେତେ, ତିନି ଜଣ ଯାକ ମିଶିକିରି କଣ ବିରୁଦ୍ଧ କରିପାରିବେ ଯଦି କାଲି ଆଟାକ୍ ଆସେ। ସେଇ ଦିଗରେ ଏଇଟା ଗୋଟେ ଆମର ପ୍ରୟାସ। ନହେଲେ ତିନି ଜଣ ଯାକ ସର୍ଭିସ ରାଉଣ୍ଡ ଦ ଇୟର ତାଙ୍କର ପ୍ରାକ୍ଟିସ ଚଲେଇଥାନ୍ତି। ଯୋଉ ଗୋଟେ ସେଇଙ୍ଗ ଅଛି, "The more we practice in peace, the less you bleed in war", ସେଇଟା 100% ସତ।
କମୋଡର ରଥ, ତିନି ସେନାର ଶକ୍ତି ଆଜି ଦେଖିବା ପାଇଁ ମିଳିବ ଏବଂ ବିଶେଷ ଭାବରେ ଟ୍ୟାଙ୍କ କଥା କହିବା, ତୋପ, ଡ୍ରୋନ୍, ରୋବୋଟ, ହେଲିକପ୍ଟର ୟାର ସବୁ ଶକ୍ତି ପ୍ରଦର୍ଶନ ସମରାଭ୍ୟାସ କରାଯିବ। ମୁଖ୍ୟ ଆକର୍ଷଣ କଣ କଣ ରହିବ ଏବଂ ଆପଣ ଆକୁ କେମିତି ବିଶ୍ଳେଷଣ କରିବେ?
ଏଇଟା ମୁଁ ଯେମିତି କହୁଥିଲି, ତିନିଟା ଯାକ ସର୍ଭିସ ନିଜର ନିଜର ଏରିଆରେ ରାଉଣ୍ଡ ଦ ଇୟର ତାଙ୍କର ଟ୍ରେନିଂ ଚଲେଇଥାନ୍ତି। ଯଦି ଆର୍ମିକୁ ଦେଖିବେ, ତାଙ୍କର ସବୁଠୁ ସ୍ମଲର ସେକ୍ସନ ହେଲା ସେକ୍ସନ, ତା ଉପରକୁ ପ୍ଲାଟୁନ, ତା ଉପରକୁ କମ୍ପାନୀ, ତା ଉପରକୁ ବଟାଲିୟନ, ତା ଉପରକୁ ବ୍ରିଗେଡ, ତା ଉପରକୁ ଡିଭିଜନ, ତା ଉପରକୁ କୋର, ତା ଉପରେ ଯାଇକିରି କମାଣ୍ଡ ଆସୁଛି। ସୋ ସେମାନେ ନିଜ ଲେଭେଲରେ ରାଉଣ୍ଡ ଦ ଇୟର ଏକ୍ସରସାଇଜ କରନ୍ତି, ଅନ୍ୟ ଦିଟା ସର୍ଭିସ ବି ନିଜ ଏରିଆରେ କରନ୍ତି। କିନ୍ତୁ ଗୋଟେ ସମ୍ମିଳିତ ପ୍ଲାନରେ କୋଉ ଭଳିଆ ଆମେ କୋଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ କୋଉ ଭଳିଆ ଫେସ୍ କରିବୁ, ଯଦି ନର୍ଦର୍ନ ଫ୍ରଣ୍ଟରେ ଚାଇନା ଏଗେନଷ୍ଟକୁ ଆସିବ, ଯଦି ଦି ଜଣ ଯାକ ଏକାଠି ସମ୍ମିଳିତ ଭାବରେ ଆଟାକ୍ କରନ୍ତି, କୋଉ ଭଳିଆ ଆମେ ଡିଫେନ୍ସ କରିପାରିବୁ। କାରଣ ଆମର ପଲିସି କହୁଛି ଯେ ଆମେ ଅନ୍ୟ ଉପରେ ଆଟାକ୍ କରିବୁନି, ଆମେ ଅନ୍ୟର ଜମି ମାଡି ବସିବୁନି।
ନିଶ୍ଚିତ ଭାବରେ।
ସୋ ଏଇ ଦିଗରେ ଆମର ପ୍ରିପେୟାରନେସ୍ ସମ୍ମିଳିତ ଭାବରେ କେମିତି ଆମେ କରିବୁ, ସେଇଆକୁ ଆମେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ। ଏଇଟା କମନ ମଣିଷକୁ ଆମେ ଇମ୍ପ୍ରେସ କରିବାକୁ ଚାହୁଁନୁ। ମିଡିଆ ଯାହା କଭର କରିବେ ତାହା ଅଲଗା କଥା, କିନ୍ତୁ ଏଇଟା ଆମ ପାଇଁ ଗୋଟାଏ ନିହାତି ଏକ୍ସରସାଇଜ। ପ୍ରତିବର୍ଷ ଥରେ, ଦିଥର, ତିନିଥର ଲେଖା ଆମେ କରୁ ଡିଫରେଣ୍ଟ ଲେଭେଲରେ।
ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ସମରାଭ୍ୟାସର ଗୁରୁତ୍ୱ ବେଶ ଅଧିକ ରହୁଛି। ସମରାଭ୍ୟାସ ଭାରତ ଶକ୍ତି, ତିନି ସେନା ମିଳିତ ଭାବରେ ଇଏ ସ୍ବଦେଶୀ ଯୁଦ୍ଧାସ୍ତ୍ରର ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।